ତ ସେଗୁଡ଼ାକ ଯୁଆଡ଼େ ବି ଯାଉଛନ୍ତି ନେଇକି ଯାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ଦେଇ ଘରକୁ ଯିବା। ଆଉ ସେଠି ଆକ୍ଚୁଆଲି ଆସିବେ ମାଆଙ୍କର, ମାନେ ମୋ ଶାଶୁ ମାଆଙ୍କର ଭାଉଜ, ମାନେ ଆମର ମାଇଁ, ତାଙ୍କର ପୁଅ ବୋହୂ, ତାଙ୍କର ଗୋଟେ କୁନି ଝିଅଟେ ବି ଅଛି। ତ ସମସ୍ତେ ଦେଇ ଘରକୁ ଆସିବେ, ପୁରା ଗେଟ୍ ଟୁଗେଦର ହେବ ଆଉ ବହୁତ ସାରା ମଜାମସ୍ତି ହେବ, ଖିଆପିଆ ବି ହେବ। ତ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବା। ଆଉ ଏବେ ମୁଁ ସକାଳେ ଉଠିଲି ଆଉ ବାହାରେ ଖରା ତ ଏପର୍ଯ୍ୟନ୍ତ ଆସିନି। ତ ଘର କାମ ସବୁ କରିଦେଇକି ଆମେ ବାହାରିବା। ତ ଏବେ ମୁଁ ପୁରା ଝାଙ୍ଗିଣୀ ଭଳିଆ ଦେଖାହେଉଛି। ତ ଯାଏ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ହଁ, ଆପଣମାନେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଆଉ ଆମର ଫ୍ୟାମିଲିର ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ତାହେଲେ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା।
ବହୁତ ଦିନ ପରେ ମୋର ଆଜି ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ ବ୍ରେକଫାଷ୍ଟରେ। ତ ସେଥିଲାଗି ମୁଁ ପ୍ରଥମେ ମ୍ୟାଗି ବନେଇଦେଲି। ଆଉ ଏଇଟା ହେଇସାରିଲା ପରେ ତାପରେ ହଜବେଣ୍ଡଙ୍କ ପାଇଁ ବି ବେଶୀ କିଛି ବନେଇ ନଥିଲି, କାହିଁକିନା ସେ କହିଲେ କାଲି ରାତିରୁ ପରଟା ଥିଲା, ତ ସେଇଟା ସେ ଖାଇବେ ବୋଲି ଖାଲି ତାଙ୍କ ପାଇଁ ଆଳୁ ଭାଜିଦେଲି ଟିକେ। ତ ଏଇଠି ମୁଁ କହୁଥିଲି ଶାଢ଼ୀ ପିନ୍ଧିବି କି ଡ୍ରେସ୍ ପିନ୍ଧିବି। ତାପରେ କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ଦେଖିଲି ଯେ ବହୁତ ସାଉଣ୍ଡ ହେଉଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ତାପରେ ସେଥିପାଇଁ ମୋତେ ଭଏସ୍ କଟ୍ କରିବାକୁ ପଡ଼ିଲା ଆଉ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଶାଢ଼ୀ ଆଉ ଡ୍ରେସ୍ ଭିତରୁ ମୁଁ ଡ୍ରେସ୍ ହିଁ ପିନ୍ଧିବାକୁ ପଡ଼ିଲା, କାହିଁକିନା ପତିଦେବ କହିଲେ ସ୍କୁଟିରେ ସେ ମୋତେ ନେଇପାରୁନାହାନ୍ତି ଶାଢ଼ୀ ପିନ୍ଧିଲା ବେଳକୁ ଗୋଟେ ସାଇଡ଼୍ ତାଙ୍କୁ ଟାଣୁଛି। ତ ସେଥିଲାଗି ମୁଁ ଫାଇନାଲି ଡ୍ରେସ୍ ପିନ୍ଧିଦେଲି।
ତ ଡ୍ରେସ୍ଟା ମୁଁ ପିନ୍ଧିଦେଇଛି। ଆଜି ଗୋଟେ ବହୁତ ଜୋରରେ ଖରା କରୁଛି, ଜୋରସେ ଗରମ ବି ହେଉଛି। ଚୁଟି ହେଇଯାଇଛି ପ୍ରବଳ ନଟା, ଏଇଟା ବାଲକୁନିରେ କୁଣ୍ଡେଇବା ପାଇଁ ପଡ଼ିବ, ନହେଲେ ଏସବୁ ତଳେ ଝଡ଼ିବ। ତ ଚୁଟିଟା ତ କୁଣ୍ଡେଇ ଦେଲି। ତ ଚୁଟି ଖୋଲା କରିବା ପାଇଁ ମୋତେ ଟୋଟାଲ୍ ଭଲ ଲାଗୁନି, ତ ସେଥିପାଇଁ ଗୋଟେ ବେଣୀ କରିଦେବା, ସେଟା ବି ପୁଣି ଷ୍ଟେପ୍ ବେଣୀ କରିଦେବା, ସୁନ୍ଦର ଲାଗିବ। ତ ଷ୍ଟେପ୍ ବେଣୀରେ ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ଏଇଠୁ ନେଇଛି, ଏଇ ପ୍ରଥମରୁ ନେଇକି ଗଲେ ନା ବହୁତ ବଢ଼ିଆ ଲାଗେ। ତ ଏବେ ପଛପଟେ କରିବା।
ଷ୍ଟେପ୍ ବେଣୀରେ ପଛପଟେ ଦେଖିକି ତ ଆମେ କରିପାରନ୍ତିନି ନା, ତ ସେଥିଲାଗି ଯାହା ଯେମିତି ଷ୍ଟେପ୍ ନେଇଯାଆନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ କେହି ଅଛନ୍ତି ତ ତାହେଲେ ଷ୍ଟେପ୍ ବେଣୀ ତାଙ୍କୁ କୁହନ୍ତୁ କରିବା ପାଇଁ, ଆଉ ଜଣଙ୍କ ହେଲ୍ପ ନିଅନ୍ତୁ। ତ ସେମିତି ହେଲେ ସରୁ ସରୁ ଷ୍ଟେପ୍ ନେଇକି ଯଦି ଆପଣମାନେ ଷ୍ଟେପ୍ ବେଣୀ କରୁଛନ୍ତି ତାହେଲେ ବହୁତ ବଢ଼ିଆ ଦେଖାଯାଏ। ଯେହେତୁ ମୁଁ ଦେଖିପାରୁନି ତ ସେଥିଲାଗି ମୁଁ ମୋଟା ମୋଟା ଷ୍ଟେପ୍ ନେଇଯାଇଛି।
କିନ୍ତୁ ଏଇ ଷ୍ଟେପ୍ ବେଣୀରେ ନା ହାତ ଟିକେ ବଥା କରେ, ପଛପଟୁ ଯେଉଁ କନଷ୍ଟାଣ୍ଟ ଏମିତି ହାତ ରହେ ତ ଟିକେ ବଥା କରେ। ତ ଏବେ ଲଗେଇଦେବା ବ୍ୟାଣ୍ଡ। ତ ହେଇଗଲା ନା ଆମର ଷ୍ଟେପ୍ ବେଣୀ। ପଛ ଆଡ଼ୁ ଦେଖନ୍ତୁ, ଆଗ ଆଡ଼ୁ ତ ମୁଁ ଦେଖିପାରୁନି। ହେଇଛି ତ। ତ ଜଣେ ଭଉଣୀଙ୍କର କମେଣ୍ଟ ଥିଲା ସିସି କ୍ରିମ୍ର ମୁଁ କେଉଁ ସେଡ଼୍ ଲଗାଏ। ଏଇଟା ହେଉଛି ବିଜ୍ ସେଡ଼୍। ତ ଏଇ ସେଡ଼୍ଟା ମୁଁ ପ୍ରଥମରୁ ୟୁଜ୍ କରେ ଆଉ ମୋ ଫେସ୍ରେ ଏଇଟା ବହୁତ ସୁଟ୍ କରେ। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା। ଗୋଟି ଗୋଟି କରି ଯଦି ଦେଖିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ରେଡ଼ି ହେଇସାରିଲା ପରେ ଦେଖାଉଛି। ତ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ଭ୍ୟାନିଟିରେ ଗୋଟେ ବ୍ୟାଣ୍ଡ ନହେଲେ କ୍ଲିପ୍ କିଛି ନା କିଛି ରଖିଦିଅନ୍ତୁ। ଏମିତି କିଛି ମାନେ ଆମର ଏସେନ୍ସିଆଲ୍ ଜିନିଷ କିଛି ଯଦି ଆମେ ରଖିଦେଉଛେ ନା, ତ ହଇରାଣରେ ପଡ଼ିବାନି। ଏଇ ଯେଉଁ ଷ୍ଟେପ୍ ବେଣ୍ଡଟା କରିକି ଗଲି, ମୋର କିଛି ସମୟ ପରେ ଯଦି ବଥା ହେଇଯିବ ତାହେଲେ ଖୋଲିକି ଆଉ ଗୋଟେ ଲଗେଇଦେବି। ଏମିତିରେ ବି ବ୍ୟାଣ୍ଡ ଅଛି ଏଥିରେ, କିନ୍ତୁ କ୍ଲିପ୍ ଆଉ କିଛି ପରଫ୍ୟୁମ୍ ଅର୍ କିଛି ବି ଏସେନ୍ସିଆଲ୍ ଜିନିଷ ସମସ୍ତଙ୍କର ଅଲଗା ଅଲଗା ଥାଏ, ତ ସେଗୁଡ଼ାକ ଯୁଆଡ଼େ ବି ଯାଉଛନ୍ତି ନେଇକି ଯାଆନ୍ତୁ। ତ ମେକଅପ୍ରେ ସବୁଠୁ ବେଷ୍ଟ ପାର୍ଟ ମୋତେ ଲାଗେ ହେଉଛି ଲିପଷ୍ଟିକ୍। ମୋତେ ଲିପଷ୍ଟିକ୍ ଲଗେଇବାକୁ ବହୁତ ବଢ଼ିଆ ଲାଗେ। ସବୁ ଝିଅଙ୍କୁ ଲିପଷ୍ଟିକ୍ଟା ତ ସବୁ ଭଲ ଲାଗୁଥିବ। ଚାଲନ୍ତୁ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଲୁକ୍ସକୁ ପୁରା କମ୍ପ୍ଲିଟ୍ କରିବା। ତ ଆଜି ଗୋଟେ ବଡ଼ ବିନ୍ଦି ଲଗେଇବା। ବଡ଼ ମାନେ ମୁଁ ଯେଉଁ ସାଇଜ୍ରେ ଲଗାଏ ତାଠାରୁ ଟିକେ ବଡ଼। ତ ଏଇଟା ସୁନ୍ଦର ଲାଗୁଛି ଫେସ୍କୁ ଲଗେଇ ସାରିଲା ପରେ। ତ ମୋତେ ବଡ଼ ଟିକିଲି ଭଲ ଲାଗେନି, କିନ୍ତୁ ଏଇ ଟିକିଲିଟା ଲଗେଇଲା ପରେ ଟିକେ ତ ସୁନ୍ଦର ଲାଗୁଛି ମୋତେ ଲାଗୁଛି। ଆପଣମାନଙ୍କୁ ସୁନ୍ଦର ଲାଗୁଛି କି ନାହିଁ ନିଶ୍ଚୟ କହିବେ। ତ ମୋର ଲୁକ୍ ହେଇଗଲା ପୁରା କମ୍ପ୍ଲିଟ୍। ଟିକେ ସାଇଡ଼୍ରୁ ଶିଙ୍ଗ କାଢ଼ିଦେବା। ଏଇଟାକୁ ବହୁତ ଜଣ ସିଂହ କୁହନ୍ତି, କିନ୍ତୁ ଏଇଟା ଭଲ ଲାଗେ। ସାଇଡ଼୍ରୁ ଟିକେ ହେୟାର ବାହାରି ଗଲେ ଭଲ ଲାଗେ, ସବୁ ଝିଅ ଛୁଆମାନେ ଜାଣିଥିବେ। ତ ଏବେ ଖାଲି ଖାଇବା ଆଉ ତାପରେ ବାହାରିବା।
ତ ମୁଁ ରେଡ଼ି ହେଇସାରିଲା ପରେ ନେଇ ଆସିଲି ମୋର ମ୍ୟାଗି, ଆଉ ପତିଦେବଙ୍କର ବି ଏଇଠି ବାଢ଼ି ଦେଇଥିଲି ତାଙ୍କର ପରଟା ଆଉ ଆଳୁ ଭଜା। ତ ସିଏ ଏଇଠି ଟିକେ ଫୋନ୍ରେ କଥା ହେଉଥିଲେ ଯୋଗୁଁ ମୁଁ ଭାବିଲି ଆଗେ ମୁଁ ଖାଇଦିଏ, କାହିଁକିନା ମୋର ଅଲଗା କିଛି ବି କାମ ଥାଏ, ଯେମିତିକି ଅଲଗା କିଛି ପର୍ସରେ ଯଦି କିଛି ନେବା ପାଇଁ ଥାଏ କି ପାଣି ବୋଟଲ ନେବା ପାଇଁ ଥାଏ, ତ ସେଥିଲାଗି ମୁଁ ଆଗରେ ଖାଇଦେଲି। ଆଉ ଏଇଠି ମୁଁ କହୁଥିଲି ମୋତେ ମ୍ୟାଗି ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ଦିନ ପରେ ଖାଇଲି, ତ ସେଥିଲାଗି ମ୍ୟାଗିଟା ମୋତେ ବହୁତ ବଢ଼ିଆ ଲାଗିଲା ଆଜି। ତ ତାପରେ ଆମେ ଏଇଠି ଚାବି ପକେଇକି ଘରୁ ବାହାରିଲୁ। ଆଉ ଏଇ ସାଇଡ଼୍ରେ ବହୁତ ଛୁଆ ଖେଳୁଛନ୍ତି, ଛୋଟ ପିଲାମାନେ ଏଇଠି ବହୁତ ଖେଳୁଛନ୍ତି। ଆଜି କିନ୍ତୁ କେହି ଖେଳୁନଥିଲେ, ପୁରା ଫାଙ୍କା ପଡ଼ିଛି ମାନେ ବାହାରଟା, ଘର ବାହାରଟା। ଆମ ଏଇ ଆପାର୍ଟମେଣ୍ଟରେ ପାର୍କ ନାହିଁ, ତ ସେଥିଲାଗି ଏଇ ସାଇଡ଼୍ରେ ସବୁ ଖେଳୁଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ଛୋଟ ଛୁଆଙ୍କର ସାଇକେଲ ବି ଅଛି, ଆଉ ଦିନ ରାତି ଏମାନେ ସାଇକେଲ ହିଁ ଚଲାଉଛନ୍ତି।
ହଁ କର, ଝଗଡ଼ା କର, ଝଗଡ଼ା କର। କ୍ୟାମେରା ଅନ୍ କରିଦେଲେ ସବୁ ବନ୍ଦ ହେଇଯିବ। ଆମେ ପୁରା ଉପର ଫ୍ଲୋରରେ ରହୁଛୁ, ୟା ଉପରେ ଆଉ କିଛି ବି ନାହିଁ, ଛାତ ଅଛି, ଛାତ। ଚାଲ। ତ ସାଙ୍ଗମାନେ, ଆମେ ଏଠି ଟିକେ ପକେଇଲୁ ପେଟ୍ରୋଲ। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି, ଜୋରସେ ବର୍ଷା ଆସୁଛି। ତ ସାଙ୍ଗମାନେ, ଆମେ ଆସିକି ଦେଇ ଘରେ ପହଞ୍ଚିଗଲୁ। ଏବେ ବେସମେଣ୍ଟରେ ଅଛି। ଏବେ ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା।
ତ ଏଇଠି ସମସ୍ତେ ଖାଇବାକୁ ବସିଥିଲେ। ଭେଜ୍ ଆଉ ନନଭେଜ୍ ସମସ୍ତଙ୍କର ଅଲଗା ଅଲଗା ହେଇଥିଲା, କାହିଁକିନା ଭେଜ୍ ବାଲା ଅଲରେଡ଼ି 5-6 ଜଣ ଥିଲେ ଆଉ ନନଭେଜ୍ ବାଲା 5-6 ଜଣ ଥିଲେ। ତ ଆମେ ଏଇଠି ଭେଜ୍ ବାଲା ଆଗେ ସବୁ ଖାଇସାରିଲା ପରେ ଆମେ ନନଭେଜ୍ ବାଲା ଖାଇଲୁ। ନନଭେଜ୍ରେ ଆଜି ହେଇଥିଲା ବିରିୟାନୀ। ତ ବିରିୟାନୀଟା ବି ବହୁତ ହି ଟେଷ୍ଟି ହେଇଥିଲା। ତାପରେ ମୁଁ ଛୁଆମାନଙ୍କ ସହିତ ଟିକେ ମଜାମସ୍ତି କଲି।
ତାକୁ ଟିକେ ବେଶୀ ଖାଉ। କେମିତି ଲାଗୁଛି?
ଗ୍ରୀନ୍ ଦେଖ, ବଢିଆ ଲାଗୁଛି।
ବଢିଆ।
ଦେ ମତେ, ଦେ ମତେ।
ଟିକେ ହାଇ କହିଦିଅ, ହାଇ ହାଇ।
ହାଇ। ମତେ ଦେ, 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 ମତେ ଦେ। ଓ ବିଜୁଳି।
ପଡ଼ିଗଲାଣି। କହିଦେ ହାଇ।
ହାଇ।
ଏମିତି କରିଦିଅ।
ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେତେ ମଜାମସ୍ତି ଆମେ କଲୁ। ଆଉ ଏଇଠି ଯେଉଁ ଆଉ ଗୋଟେ ଝିଅଟି ଅଛି, ତା ନାଁ ହେଉଛି ମିକୁ। ଆଉ ଇଏ ତ ଆମ ଦୀକ୍ଷା, ଆପଣମାନେ ପୂର୍ବ ଭିଡ଼ିଓରେ ସବୁ ଜାଣିଥିବେ। ଆଉ ମିକୁ ଦୀକ୍ଷା ପାର୍କ ବି ଗଲେ। ସେମାନେ ଘର ଭିତରେ ବହୁତ ବୋର୍ ହେଉଥିଲେ, ତ ସେଥିଲାଗି ଆମେ ତାଙ୍କୁ ଟିକେ ବାହାରକୁ ନେଇଯାଇଥିଲୁ। ପାର୍କରେ ସେମାନେ ବୁଲିକି ଆସିଲେ। ଆଉ ତାପରେ ସନ୍ଧ୍ୟା 7ଟା 7:30 ପାଖାପାଖି ସମସ୍ତେ ବାହାରିଲେ ଘରକୁ, ତାଙ୍କ ଘରକୁ ପଳେଇ ଯିବା ପାଇଁ। ତ ଆମେ ସବୁ ଗେଟ୍ ପାଖକୁ ତାଙ୍କୁ ଗଲୁ ତାଙ୍କୁ ଛାଡ଼ିବା ପାଇଁ। ଆଉ ତାପରେ ଆମେ ଦେଇ ଘରୁ ଆମ ଘରକୁ ଆସିଥିଲୁ। ପ୍ରାୟ ଟାଇମ୍ 9ଟା 9:30 ପାଖାପାଖି ହେଇଯାଇଥିଲା ଘରେ ପହଞ୍ଚିଲା ବେଳକୁ। ତ ଏମିତି ମଝିରେ ମଝିରେ ଟିକେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇଗଲେ ବହୁତ ହି ବଢ଼ିଆ ଲାଗେ।
ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ ବୁଝିପାରିବେନି ମୁଁ କ'ଣ କହୁଛି, କାହିଁକିନା ଓଡ଼ିଶାରେ ତ ସବୁବେଳେ ଲାଗି ଲାଗି ଅକେଜନ୍ ହୋଇଥାଏ, ରିଲେଟିଭ୍ସ ଆସନ୍ତି। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଯଦି କେଉଁ ଫ୍ୟାମିଲି ମେମ୍ବର୍ସକୁ ବାଙ୍ଗାଲୋରରେ କିମ୍ବା କେଉଁଠି ବି ପାଉଛନ୍ତି ନା, ତାହେଲେ ବହୁତ ଖୁସି ଲାଗେ। ତ ସାଙ୍ଗମାନେ, ଏଇଠି ବ୍ଲଗ୍ଟି ଶେଷ କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।